ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ଗୁରୁପ୍ରିୟା ସେତୁ ହୋଇଗଲା ସତ, ହେଲେ ଆଜି ବି ଯୋଗାଯୋଗରୁ ବିଚ୍ଛିନ୍ନ ଅନେକ ଗାଁ। ଏବେ ବି ପଞ୍ଚାୟତକୁ ପଞ୍ଚାୟତ ରାସ୍ତାର ସଂଯୋଗ ନଥିବାରୁ ଜଳପଥ ଉପରେ ନିର୍ଭର କରୁଛନ୍ତି ଲୋକେ। ତେଣୁ କେତେବେଳେ ବିପଦପୂର୍ଣ୍ଣ ଯାତ୍ରା କରି ଜୀବନକୁ ବାଜି ଲଗାଉଛନ୍ତି, ପୁଣି କେତେବେଳେ ରାସ୍ତା ଅଭାବରୁ ଆମ୍ବୁଲାନ୍ସ ସେବାରୁ ବଞ୍ଚିତ ହେଉଛନ୍ତି ବହୁ ଗ୍ରାମବାସୀ। ହେଲେ ଏବେ ବିଚ୍ଛିନ୍ନାଞ୍ଚଳର ଲୋକଙ୍କ ପାଇଁ ଆଶ୍ୱସ୍ତି ଆଣିଦେବ ବୋଟ୍ ଆମ୍ବୁଲାନ୍ସ, ଯାହା ଆରମ୍ଭ ହେବାକୁ ଯାଉଛି ଆସନ୍ତା 26 ତାରିଖରେ। ସ୍ୱାଭିମାନ ଅଞ୍ଚଳର ଅନେକ ଗାଁ ବାଲିମେଳା ଜଳଭଣ୍ଡାର କୂଳରେ ଅବସ୍ଥିତ। ତେଣୁ ଏହି ଜଳପଥ ଆମ୍ବୁଲାନ୍ସ ମାଧ୍ୟମରେ ରୋଗୀ ମେଡିକାଲରେ ପହଞ୍ଚିବା ଆହୁରି ସୁଗମ ହୋଇପାରିବ ବୋଲି ଆଶା କରିଛନ୍ତି ଲୋକେ।
ଆହୁରି ଅନେକ ଅଛି ଗାଁ, ତା ଭିତରେ ନାଇକି ରୋଡ଼ ତ ସମସ୍ତଙ୍କ ଗାଁରେ ସମାନ ଯାଇପାରୁନି। ଆଉ ନଦୀ କୂଳରେ ଘର ସବୁ ରହିଯାଇଛି। ରୋଗୀମାନେ ତ ଗର୍ଭବତୀ ମା' ମାନେ ସମସ୍ତଙ୍କୁ ନାଇକି ଏମିତି ସୁବିଧା ନଥିବାରୁ ଖଟିଆରେ ବୁହା ହେଉଛି। ତା ମଧ୍ୟରେ ଏ ମାସରେ ଆମ୍ବୁଲାନ୍ସ ଟିମର ଚାଲିବାରେ ପ୍ରପୋଜାଲ୍ ଅଛି। ତ ଆଜ୍ଞା, ଚାଲିଲେ ନାଇକି ପ୍ରତ୍ୟେକ ଗାଁରେ ଯେଉଁ ଆମର ତାର ଟୋଲ୍ ଫ୍ରି ନମ୍ବରଟା ଦେଲେ ଲୋକମାନେ ତାର ପହଞ୍ଚିଗଲେ ଆମକୁ ଉପକୃତ ହେଇଯାନ୍ତୁ।
ରାସ୍ତା ତ ହେଇଛି, ରାସ୍ତା ଆଉ ସମାନ ଗାଁମାନଙ୍କୁ ଲାଗିପାରୁନାହିଁ। ମେନ୍ ରାସ୍ତା ବହୁତ ପ୍ରୋବ୍ଲେମ୍ ଅଛି। ତେଣୁକରି ଏବେ ଆମେ ଶୁଣିବାକୁ ଗଲୁ ଆଉ କେତେଟା ଆମ୍ବୁଲାନ୍ସ ଭିତରେ ସ୍ୱାଭିମାନ ଅଞ୍ଚଳକୁ ଯିବ ବୋଲି ଶୁଣାଶୁଣି ଚାଲିଛି। ତେଣୁକରି ଗର୍ଭବତୀ ମା' ମାନେ ବହୁତ ଖୁସି ଆନନ୍ଦିତ।
ବିଏସ୍ଏଫ୍ ପକ୍ଷରୁ ସ୍ୱାଭିମାନ ଅଞ୍ଚଳବାସୀଙ୍କ ପାଇଁ ପ୍ରଦାନ କରାଯିବ ଏହି ସେବା। ଚିତ୍ରକୋଣ୍ଡାର ସ୍ପିଲୱେ ଘାଟରେ ଏହି ବୋଟ୍ଟି ରଖାଯିବ। ବୋଟ୍ ଆମ୍ବୁଲାନ୍ସ ପାଇଁ ଟୋଲ୍ ଫ୍ରି ନମ୍ବର ପ୍ରଦାନ କରାଯିବ। ଏହି ନମ୍ବରରେ ଫୋନ୍ ଆସିବା କ୍ଷଣି ତୁରନ୍ତ ଜଳଯାତ୍ରା କରି ଗୁରୁତର ରୋଗୀ ହେଉ ବା ଗର୍ଭବତୀ ମହିଳାଙ୍କୁ ଚିତ୍ରକୋଣ୍ଡା ମେଡିକାଲ ପର୍ଯ୍ୟନ୍ତ ପହଞ୍ଚାଇବେ। ଏହି ଆମ୍ବୁଲାନ୍ସରେ ସ୍ୱାସ୍ଥ୍ୟ କର୍ମଚାରୀ 24 ଘଣ୍ଟା ମୁତୟନ ରହିବେ। ସ୍ୱାଭିମାନ ଅଞ୍ଚଳର 30ରୁ 35ଟି ଗାଁର ପ୍ରାୟ 10,000 ଲୋକ ଏହି ସେବା ଦ୍ୱାରା ଉପକୃତ ହେବେ। ଏହି ବୋଟ୍ ଆମ୍ବୁଲାନ୍ସର ସମସ୍ତ ଖର୍ଚ୍ଚ ବହନ କରିବ BSF।
You might have heard of air ambulance, you might have heard of road ambulance, vehicle ambulance, but we are launching a boat ambulance. This ambulance will cover the area of Balimela Reservoir, in which about 30 to 35 villages are covered, and about a population of 8 to 10,000 people will be covering.
ସେମାନେ ଆମ କତିରୁ କେବଳ ହେଲ୍ପ ଚାହୁଁଛନ୍ତି ମେଡ଼ିସିନ, ଯେଉଁଟାକି ଆମେ ଷ୍ଟେଟ୍ରୁ ପରମିସନ୍ ମାଗିଛୁ, ଯଦି ହେବ ଆମେ ତାଙ୍କୁ ସପ୍ଲାଏ କରିବୁ। ଆଉ ଅନ୍ୟାନ୍ୟ ମେଣ୍ଟେନାନ୍ସ, HR ସେସବୁ ତାଙ୍କ ତରଫରୁ ଦିଆହେଉଛି। ସେମାନେ ମେଡ଼ିକାଲ ଷ୍ଟାଫ୍ ନିଜ ଆଡ଼ୁ ଦେବେ। ଯଦି ସେମାନେ ଆମକୁ ହେଲ୍ଥ ଡିପାର୍ଟମେଣ୍ଟ ଡୋନେଟ୍ କରନ୍ତି, ତାହେଲେ ଆମେ ତାକୁ ପୁରା ତା'ର ସମସ୍ତ କିଛି ମେଣ୍ଟେନାନ୍ସ HR ସାଙ୍ଗରେ କରିବୁ।
ଏହି ବୋଟ୍ ଆମ୍ବୁଲାନ୍ସ ଦ୍ୱାରା ଉତ୍ତମ ସ୍ୱାସ୍ଥ୍ୟ ସେବାର ଆଶା ସଞ୍ଚାର ହୋଇଛି ସ୍ୱାଭିମାନ ଅଞ୍ଚଳବାସୀଙ୍କ ମନରେ। ହେଲେ ଏହା ବିଚ୍ଛିନ୍ନାଞ୍ଚଳର ସବୁ ପଞ୍ଚାୟତରେ ଲୋକଙ୍କ ପାଇଁ ପର୍ଯ୍ୟାପ୍ତ ହେବ କି ନାହିଁ, ତାକୁ ନେଇ ରହିଛି ସନ୍ଦେହ। ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ସହ ଚିତ୍ରକୋଣ୍ଡାରୁ ରତ୍ନାକର ପ୍ରଧାନ ଏବଂ ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।